ଦର୍ଶକ ବନ୍ଧୁ, ଆପଣମାନେ ଏଇ 5ଟି ନାମଟି ବିଗତ 5 ବର୍ଷ ଧରି ଶୁଣି ଆସୁଛନ୍ତି। ପ୍ରଥମେ 2019 ମସିହା ଅକ୍ଟୋବର ମାସରେ ଏ ବିଭାଗଟିକୁ ରାଜ୍ୟ ସରକାରଙ୍କ ତରଫରୁ ଆରମ୍ଭ କରାଯାଇଥିଲା। ପରବର୍ତ୍ତୀ ସମୟରେ ଏଥିରେ ଓଡ଼ିଶାର ସମସ୍ତ ସରକାରୀ ବିଭାଗକୁ ଅନ୍ତର୍ଭୁକ୍ତ କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି କେ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ଏ ବିଭାଗର ଅତିରିକ୍ତ ସଚିବ ଭାବେ ରାଜ୍ୟ ସରକାର ଦାୟିତ୍ୱ ଦେଇଥିଲେ। 5ଟିରେ ପାଞ୍ଚଟି ଟି ରଖାଯାଇଥିଲା, ଯାହା ହେଉଛି ଟ୍ରାନ୍ସପେରେନ୍ସ ବା ସ୍ୱଚ୍ଛତା, ଟେକ୍ନୋଲୋଜି ପ୍ରଯୁକ୍ତି ବିଦ୍ୟା, ଟିମ୍ ୱାର୍କ ବା ମିଳିମିଶି କାମ କରିବା, ଟାଇମ୍ ବା ନିର୍ଦ୍ଦିଷ୍ଟ ସମୟ ଓ ଟ୍ରାନ୍ସଫର୍ମେସନ୍ ରୂପାନ୍ତରୀକରଣ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ସବୁ ବୁଝୁଥିଲେ, ଯେକୌଣସି ବିଭାଗର ହେଉନା କାହିଁକି, ଯଦି କିଏ ଭ୍ରଷ୍ଟାଚାରରେ ଧରା ପଡ଼ିଲା, ତାଙ୍କ ଚାକିରି ଚାଲି ଯାଉଥିଲା ଏବଂ ଜେଲ୍ ମଧ୍ୟ ଯିବାକୁ ପଡ଼ୁଥିଲା ସେ କର୍ମଚାରୀଙ୍କୁ। କିନ୍ତୁ ବର୍ତ୍ତମାନ ଦୀର୍ଘ 5 ବର୍ଷ ଧରି 5ଟିର ପ୍ରଥମ ଟି ବା ଟ୍ରାନ୍ସପେରେନ୍ସ ସ୍ୱଚ୍ଛତାରେ ଆପଣମାନେ ଗଣମାଧ୍ୟମରୁ ପ୍ରତିଦିନ ଦେଖିବାକୁ ପାଉଥିବେ ଯେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଉଚ୍ଚ ପଦସ୍ଥ କର୍ମଚାରୀମାନେ ଭ୍ରଷ୍ଟାଚାର ଓ ଲାଞ୍ଚ ନେବାବେଳେ ଧରା ପଡ଼ୁଛନ୍ତି। ଟେକ୍ନୋଲୋଜି ବା ପ୍ରଯୁକ୍ତି ବିଦ୍ୟା, 25 ବର୍ଷ ବିଜୁ ଜନତା ଦଳ ଶାସନରେ ରହିଲା ପରେ ମଧ୍ୟ ରାଜ୍ୟରେ ହାତ ଗଣତି ମାତ୍ର କେତୋଟି ବଡ଼ ବଡ଼ IT company ଅଛି। ଏପର୍ଯ୍ୟନ୍ତ ବାଙ୍ଗାଲୋର, ହାଇଦ୍ରାବାଦ, ପୁନେ ଭଳି ଆମ ରାଜ୍ୟ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ବଡ଼ ସଫଳତା ପାଇପାରିନାହିଁ। ଟିମ୍ ୱାର୍କ ବା ମିଳିମିଶି କାମ କରିବା, 5ଟି ସଚିବ ଭି କେ ପାଣ୍ଡିଆନ ଯେବେଠାରୁ ହେଲିକପ୍ଟରରେ ବୁଲି ବୁଲି ଲୋକଙ୍କ ଅଭିଯୋଗ ପତ୍ର ଗ୍ରହଣ କଲେ, ସମସ୍ତ ଜାଗାରେ ବା ମଞ୍ଚରେ କେବଳ ପାଣ୍ଡିଆନଙ୍କ ଛଡ଼ା ବିଜୁ ଜନତା ଦଳର ଆଉ କୌଣସି ନେତା ମନ୍ତ୍ରୀକୁ ଦେଖିବାକୁ ମିଳୁନଥିଲା। ଟାଇମ୍, ନିର୍ଦ୍ଦିଷ୍ଟ ସମୟ, ଆପଣମାନେ ବିଭିନ୍ନ ସମୟରେ ଦେଖିଥିବେ, ସରକାରୀ ଅଫିସରେ କିରାଣୀଙ୍କଠୁ ଆରମ୍ଭ କରି ବଡ଼ ବଡ଼ ବାବୁମାନେ ଦିନ 10ଟାରେ ଅଫିସ ଆରମ୍ଭ ହେଉଥିବା ବେଳେ ଦିନ 12ଟାରେ ଅଫିସ ଆସନ୍ତି। ଟ୍ରାନ୍ସଫର୍ମେସନ୍ ବା ରୂପାନ୍ତରଣ, ଓଡ଼ିଶାର ବିଭିନ୍ନ ସ୍କୁଲ, କଲେଜ ଓ ମନ୍ଦିରରେ ରଙ୍ଗ ବୋଳି ଦେଇ କହୁଛନ୍ତି, ଆମେ ଓଡ଼ିଶାକୁ ରୂପାନ୍ତରିତ କରିଦେଲୁ। ଭିକେ ପାଣ୍ଡିଆନ ଆଇଏଏସ୍ ଚାକିରି ଛାଡ଼ିଲା ପରେ ତାଙ୍କୁ 5ଟି ସଚିବରୁ 5ଟି ଅଧ୍ୟକ୍ଷ କରିଦେଲେ। ଭାରତୀୟ ଜନତା ପାର୍ଟିର ନିର୍ବାଚନ କମିଶନକୁ 5ଟି ବିଷୟରେ ପତ୍ର ଲେଖି ଜଣାଇବା ପରେ, ନିର୍ବାଚନ କମିଶନଙ୍କ ତାଗିଦ ପରେ ରାଜ୍ୟ ସରକାର ଭିକେ ପାଣ୍ଡିଆନଙ୍କୁ ସିଏମ୍ଓ ଏବଂ 5ଟି ଅଧ୍ୟକ୍ଷ ପଦରୁ ବିଦା ହେବାକୁ ପଡ଼ିଲା। ଚଳିତ ମାସ 8 ତାରିଖରୁ 5ଟି ୱେବସାଇଟ୍ରେ କୌଣସି ତଥ୍ୟ ଆଉ ଦେଖିବାକୁ ମିଳୁନାହିଁ। କିନ୍ତୁ ଆମେ ଆପଣଙ୍କୁ ସେହି ମଧ୍ୟରୁ ଗୋଟିଏ ତଥ୍ୟ ବିଷୟରେ କହିବାକୁ ଚାହୁଁଛୁ ଯେ ସ୍କୁଲ କଲେଜରେ ରଙ୍ଗ ଲଗାଇବା ପାଇଁ ଯଦି 4500 କୋଟି ଟଙ୍କାର ଘୋଟାଲା ହୋଇଛି, ତ 5ଟି ଅଧୀନରେ କାର୍ଯ୍ୟ ହୋଇଥିବା ଅନ୍ୟ ସମସ୍ତ କାମରେ କେତେ ଟଙ୍କାର ଘୋଟାଲା ହୋଇଥିବା ଆପଣମାନେ ବିଚାର କରନ୍ତୁ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, 5ଟି କାର୍ଯ୍ୟ ଯଦି ଏତେ ସ୍ୱଚ୍ଛ ଥିଲା, ତାହେଲେ କାହିଁକି ତଥ୍ୟଗୁଡ଼ିକୁ ନଷ୍ଟ କରି ଦିଆଗଲା? ଏହା କ'ଣ 5ଟିର ସ୍ୱଚ୍ଛତା ନା ପ୍ରଯୁକ୍ତି ବିଦ୍ୟା, ମିଳିମିଶି କାମ କରିବା ଆଉ ନିର୍ଦ୍ଦିଷ୍ଟ ସମୟ ରୂପାନ୍ତରଣ? Bureau report, Focus Plus.